ଆଉ କିଏଠି ବସିବା?
ହେଁ, କ'ଣ ଚାଲିଛି ଆଜି? ବାହାର ପାଖରୁ ଗେଟ୍ଟା ଦେଖେଇବି ରାତିରେ।
ନା, ସମସ୍ତେ ପଚାରୁଛନ୍ତି।
ना, କିଛି भी। ये क्या हो गया?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ। ଆଜି ହେଉଛି ଶାଶୁଘରେ ମୋର କାର୍ତ୍ତିକେଶ୍ୱର ପୂଜା। ଆଉ ଆଜି ପୂଜାରେ କ'ଣ କ'ଣ ପ୍ରିପାରେସନ୍ ହେଉଛି, ଆମେ ସବୁ କ'ଣ ଏନ୍ଜୟମେଣ୍ଟ କରୁଛୁ ଆଉ କେମିତି କ'ଣ ପୂଜା ହେଉଛି, ସବୁକିଛି ଦେଖେଇବି। ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ମଜାମସ୍ତି ଅଛି ଆଉ ମିସ୍ କରିଦେବେ ନହେଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆମର ସବୁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଏଇଟା ଆଜିକାର ମୋର ସକାଳର ଗେଟଅପ୍। ଆଉ ମୋ ନୂଆ ଶାଢ଼ୀ ତ ଆସିଛି, ହେଲେ ମୁଁ ସକାଳେ ପିନ୍ଧିନି। କାହିଁକି ନା ମୋର ଏଇଟା ଛୁଆର ଆଜି ଶନିବାର ଜନ୍ମବାର, ଆଉ ଛୁଆ ଜନ୍ମବାରରେ ଆମର ଏପଟେ ନୂଆ ଶାଢ଼ୀ ପିନ୍ଧନ୍ତିନି। ସେଇଥିପାଇଁ ଏଇଟା ମୁଁ ଦେଖିଥିବେ ମାଟି ଉଠାରେ ପିନ୍ଧିଥିଲି, ସେଇ ଶାଢ଼ୀଟା ହିଁ ପିନ୍ଧିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ଜୋର ଭୋକ ହେଲାଣି, 12ଟା ବାଜିଲାଣି, ଜଲ୍ଦି ଜଲ୍ଦି ଯାଇକି ଖାଇଦେବା। ଆଉ ଭାବୁଛନ୍ତି କି ସାର୍ ନାହାନ୍ତି? ସାର୍ ପା ଫଟୋରେ ଅଛନ୍ତି। ଆମର ଏବେ ସକାଳେ ଖିଆଖିଇ ଚାଲିଛି। ପରଟା, ତରକାରୀ, ମଟର ଆଳୁ ତରକାରୀ, କାକୁଡ଼ି, ପିଆଜ, ଲଙ୍କା ଆଉ ବୁନ୍ଦିଆ। ସମସ୍ତେ ଖାଇସାରିଲେଣି ଆଉ ଲାଷ୍ଟରେ ଆମେ ଖାଉଛେ।
ଆମେ ଖାଉଛେ, ଏଇନେ ହେଲାଣି 12ଟା।
12ଟା। ଆଉ ସେଠି ରୋଷେଇ ଚାଲିଛି। କ'ଣ କ'ଣ ରୋଷେଇ ହେଉଛି ସେଟା ଦେଖେଇବି। ବାପା ଛୁଆକୁ ଧରିଛନ୍ତି। ସେଠି କ'ଣ ଚାଲିଛି? ହେଁ, କ'ଣ ଚାଲିଛି ଆଜି? ବାହାର ପାଖରୁ ଗେଟ୍ଟା ଦେଖେଇବି, ରାତିରେ ତ ଜଳିବ, ଆଉ ତା ପୂର୍ବରୁ ଦେଖେଇ ଦଉଛି। ଏମିତି ସବୁ ଆମର ଡେକୋରେସନ। ହେଁ, ନା, ଆଜି ପଳେଇ ଆସିବେ ସମସ୍ତେ, ଜାଣିଥିବ।
ନା, ସମସ୍ତେ ପଚାରୁଛନ୍ତି।
ଚିକୁ, ଏଇଠି ବସିବୁ, ଏଇଠି।
ଏଇଟା ଆମର ସଜା ହେଇଛି।
ତନୁକୁ ବି ଡାକ।
ତନୁକୁ ବି ଡାକ, ଝୁଲି ପଡିବ ଦି ସାଇଡ।
ବ୍ଲଗ କରିବା।
କାହିଁକି?
ବ୍ଲଗ ଚକ୍କରରେ ଆମର କାମ ଲେଟ୍ ହଉଛି।
ହଁ, ଛୁଆ ବି ଯାଉଛି ନା ଗାଁ ଡାକତେ, ସିଏ ବି ଗାଁ ଡାକିବ।
ଅନଛୁଆଣି ପା।
ଆଚ୍ଛା। ନା।
ମୋ ଅନ୍ୟ
ତାକୁ ଗାଁରେ ବୁଲେଇବନି, ଆମ ଘର ପାଖରେ ଛାଡ଼ିଦବ, ଯୁଆଡ଼େ ଯିବ।
ଏକୁଟିଆ କଣ ତୋ ପୁଅ ନା ମୋ ପୁଅ ନୁହେଁ?
ମୋ ମାମୁଁ ନୁହେଁ ନା, ଆମେ ଦି ଜଣ ଯାଉଛୁ ପରା।
ଏଇ। ଏଇ।
ସେପଟେ ହେଇ।
ଛୁଆ, ଏବେ ତ ମନ ଖୁସି, କାନ୍ଦୁଥିଲ ଯେ।
ଆଜ୍ଞା, ସେପଟେ ହାଇ କରିଦେ। ହେଇ ହେଇ।
ତାର ଆଉ ଗୋଟେ ନୂଆ ଡ୍ରେସ୍ ଆଣିଛି, ଆସିଛି ବାରିପଦା ମାଉସୀ ଆଣିଛନ୍ତି। ହଉ, ସମସ୍ତେ ଯିବ ତ ଗାଁକୁ ଡାକତେ? ଏଇ ଗାଁକୁ ଡାକତେ ସମସ୍ତେ ଯିବ ତ? ଚିକୁ ପରା ଆଗରେ ବସିବ, ତମେ ଏଇଠି କାବିଲି ଚକ୍ରି ନା ମାରିକି ବସି ପଡ ବାସ୍।
ଆଉ କିଏଠି ବସିବା?
ଚିକୁ, ଏ ଚିକୁ ଉଲା, ତୁ ଜଣେ ଦି ଜଣ ମଣିଷର ଗଣା ହେଇଯିବ। ଏମିତି ଆମର ଗେଟ୍ ଡେକୋରେସନ୍ ହେଇଛି। ଆଜି ସିମ୍ପଲ୍ ହେଇଛି, କାଲିକି ଭଲ ରକମ ହେବ, କାହିଁକିନା କାଲି ଛୁଆର ଅନ୍ନପ୍ରାଶନ ଅଛି। ଆଉ ଦେଖନ୍ତୁ, ଛୁଆ ସେଠି ଖେଳୁଛି। ଏମିତି ଦି ସାଇଡ଼୍ରେ ଘଟ ବସିଛି। ଆଉ ଏଇଟା ପୁରା ରାତିରେ ମୁଁ ଡେକୋରେସନ୍ଟା ଦେଖେଇବି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଆମର ଘରେ ଏମିତି ଦି ସାଇଡ଼୍ରେ ଲାଇଟ୍ ଗେଟ୍ ହିଁ ହେଇଛି। ତାପରେ ସିଧା ଆମେ ପଶିଗଲା ବେଳକୁ ଲେଫ୍ଟ ସାଇଡ଼୍ରେ ଏଠି ହେଇଛି ଠାକୁରଙ୍କ ମୂର୍ତ୍ତି, ଷ୍ଟେଜ୍। ଆଉ ସେଟା ବି ମଧ୍ୟ ଫ୍ରେଶ୍ ଫୁଲରେ ହିଁ ସଜା ହେଇଛି, ସିମ୍ପଲ୍ ରଖାହେଇଛି। ସବୁଥର ବେଲୁନ୍ ଏକା ଦିଆ ହୁଏ, କାହିଁକିନା କାଲି ବେଲୁନ୍ ଡେକୋରେସନ୍ ଅଛି ଆଉ କିଛି ସ୍ପେଶାଲ୍ ଡେକୋରେସନ୍ ଅଛି, ସେଇପାଇଁ ଏଥର ସିମ୍ପଲ୍ ରଖାହେଇଛି। ଏଠି ସବୁ ଚେୟାର ପଡ଼ିଛି, ସମସ୍ତେ ବସିବେ। ଆଉ ଏଇଟା ଆଉଥରେ ଦେଖେଇ ଦେଉଛି, କଦଳୀ ଗଛ ଲାଗିଛି। ତାପରେ ଅଧେ ରିଲେଟିଭ୍ ଆସିସାରିଲେଣି, ଆଉ କିଛି ଆସିବେ। ଏଠି ମାଉସୀ ଏକା ସମସ୍ତେ ବସିଛନ୍ତି। ଏଠି ଛୁଆ ଖେଳୁଛି। ଏଠି ମମି ବସିକି କ'ଣ କଥା ହେଉଛନ୍ତି। ଆଉ ଏପଟେ ରୋଷେଇବାସ ପ୍ରିପାରେସନ୍ ଚାଲିଛି। ରୋଷେଇବାସ ପ୍ରିପାରେସନ୍ ଚାଲିଛି।
ଏଠି କ'ଣ ବସିଛି? ଡାଲମା। ଏଠି ଡାଲମା ବସିଛି ଆଉ ପୁରୀ ହବ। ନିମକି ହେଇଗଲାଣି। ଆଉ କିସ କିସ ହେଇଛି? ବୁନ୍ଦିଆ ହେଇଥିଲା।
ବୁନ୍ଦିଆ ସରିଯାଇଛି। ଶୁଖିଲା ବୁନ୍ଦିଆ ବି କାମ ସରିଯାଇଛି।
ହଁ ନା, ହଉ।
ବାପାଙ୍କ ପାଇଁ ଶୁଖିଲା ବୁନ୍ଦିଆ କରାହେଇଛି।
ଛୁଆ, ଚୁଡ଼ି ଦେଖି ମାଉସୀ ଦେଲେ ନା? ମାଉସୀ ଦେଲେ ନା? ନାହାନ୍ତି, ସେ ନାହାନ୍ତି, ସେ ଗାଁକୁ ଡାକିବା ପାଇଁ ଯାଇଛନ୍ତି। ଏ ବାବା, ଦେଖି ଚୁଡ଼ି ଦେଖି, ଚୁଡ଼ି ଦେଖି। ବଢିଆ ହେଇଛି ନା? ବଢିଆ ହେଇଛି ନା? ଦବନି ଆଉ? ଆଉ ମାଗ ନା, ଦୁଃଖ ଯାଉନି, ସେ ତମକୁ ଦବ ଆଉ। ଦେଇଦେଇଛ ମାନେ ସରିଯାଇଛି।
ନାଇଁ, କଥା ବାଟୁନି ବାପା।
କେତେ ପାଟି କରନ୍ତା।
ହେଲା, ସେ ଫଟୋ ଉଠଉଛି, ପୁରା ବ୍ୟସ୍ତ, ପୁରା ସ୍ମୋକି ଫକି କରିକି ପୁରା କ'ଣ କୁହନ୍ତି ସେଟା, ଉଡ଼େଇ ପୁରା ଫଗ୍ ଫଗ୍ କରିଦେଇছে। ଭିତରୁ ଦେଇ ଦେଇছে, ମଶା ମରିଗଲେଣି, ସେ ଛିଙ୍କିବେ ଏଇନା ଠାକୁର। ଏଇଟା ଆଜି ସରିବ ତ?
ये क्या हो गया? हे हरे रामकृष्ण जगन्नाथ प्रेमानंद, ये क्या हुआ? कार्तिकेश्वर पूजा में ये क्या घट गया?
ଝୁଣା ଦିଆ ହଉଥିଲା, ସେ ଝୁଣା ସରଟା ହିଁ ପୁରା ଭାଙ୍ଗିଗଲା।
କେମିତି ଭାଙ୍ଗିଲା?
ହାତରୁ ଗଳି ପଡିଲା ତାଙ୍କ।
ଚେଙ୍କ।
ଚେଙ୍କ, it's called ଚେଙ୍କ। ଆଉ ମଶା, ମଶାର ବାପା ମା ବି ଏପଟେ ଉଡ଼ିବନି ଆଉ। ଏ ଉଡୁଛନ୍ତି।
ଥାଉ, ଟିକେ ଥାଉ, କିଆଡ଼େ ନେଇ ଯାଉଥିଲ କି? ନା, ଘରକୁ ଆଉ ନିଅନି, ଥାଉ। ଭାଙ୍ଗଲାଣି ତ, ଏଇ କଡ଼େ ବସ। ମୁଁ ଝୁଟି ସାରିଲା ବେଳକୁ ମଶା ଖାଇଯିବ ମତେ।
ଏଠି ଠାକୁର ସଜାଇ ସାରିଲାଣି। କେମିତି ଦେଖାଯାଉଛନ୍ତି କମେଣ୍ଟରେ କରନ୍ତୁ।
ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କର।
ଏଇଟା ଜଙ୍ଗଲରେ ବସିଲା ଦେଖାଯାଉଛନ୍ତି ନା, ବଢିଆ ଦେଖାଯାଉଛି। ଡେକୋରେଟ୍ ବାଇ କିଏ? ଚିକୁନ।
ନା, ଚିକୁନ କରିଛି ଏଟା।
ହଁ, ମୁଁ ତ କହିନି ସେଟା।
ଚିକୁନ କରିଛି ଏଟା, କେବଳ ଏକୁଟିଆ ଚିକୁନ କରିଛି।
ଆରେ, ମୁଁ ତ କହିନି, ମୁଁ ମୋ ନା କହିନି।
କହିଯିବା ପାଇଁ ଯାଉଥିଲୁ।
ଏ ହେ।
ସେ ନିରୀହ ପିଲାଟା କେତେ କଷ୍ଟରେ ସଜେଇଛି।
ମୁଁ କହିନି ଏଟା।
ସଜେଇଛି, ସଜେଇ ସାରିକି।
ନାନୀ, ସରିନି ନା? ଆହୁରି ବଡ଼ଟେ। ନା, କିଛି ନୁହେଁ।
ଫାଇନାଲି ଝୋଟିଟା କମ୍ପ୍ଲିଟ୍ ହେଇଗଲା। ଏବେ ଘରେ କିଏ କଣ କରୁଛନ୍ତି ଦେଖିବା ଚାଲ।
ଏ ହେ, ଏ ହେ। ଏ ହେ, ଏ ହେ।
ମୁଁ ହାତ ଧୋଇକି ଆସେ ହେଲା।
ହେଇ, ନନା ଆସିଗଲେଣି।
ବିନା ଦେଇ, ଘଟ ବୁଡ଼େଇ ଯିବା ନା?
ହଁ, ଚାଲ।
ଏବେ?
ହଁ।
ଚାଲ, let's go. ଏଇ ତ କାବୁଲି ବି ଏଇଠି ବସିଛି। ଚିକୁ, ବାଣ ଫାଣ ରେଡି? ଦିଆସିଲି, ଦିଆସିଲି। ହଉ, ଯିବା ଚାଲ। ଆଉ ସେ ସମସ୍ତେ ବସିଛନ୍ତି।